ଶଙ୍ଖ ଶବ୍ଦ ଶୁଣୁ ଶୁଣୁ କେମିତି ଥରି ଯାଉଥିଲେ, ଏଇନା ପଦ୍ମ କଥା ଶୁଣୁ ଶୁଣୁ କେମିତି ଡରି ଯାଉଛନ୍ତି।
ମୁଁ ସମ୍ଭାଳିକି କଥାବାର୍ତ୍ତା କରେ। ମୁଁ ଡରୁଛି? ଆରେ, ମୋ ବ୍ଲଡ ହଉଛି କଂଗ୍ରେସ, ମୋ ବ୍ରାଣ୍ଡ କଂଗ୍ରେସ। ମୁଁ ପୁଣି ଡରିବି? ଇଂରେଜ ମାନଙ୍କୁ ଏଇ କଂଗ୍ରେସ ଠେଙ୍ଗା ଦେଖେଇକି ତଡ଼ି ଦେଇଥିଲା, ବେଦଲ ଗେଟକୁ ବାଡ଼େଇ ବାଡ଼େଇ ତଡ଼ି ଦେଇଥିଲା। ଇଂରେଜ ମାନଙ୍କର ସତ୍ତା ପତ୍ତା ରହିଲାନି ଏଇ କଂଗ୍ରେସକୁ ଦେଖିକି। ଟର୍ଚ୍ଚ ମାଇଲେ କୋଉ ବିଦେଶୀ ଦେଖାଯାଉଛନ୍ତି। ଆରେ, ମୁଁ ପୁଣି କଂଗ୍ରେସ ହେଇକି ଡରିବି?
ବୁଝିଲ ବାପା, ଆଉ ସେ ବେଳ ନାହିଁ କି ସେ ବଳ ନାହିଁ। ତମ କଂଗ୍ରେସରେ ଏତେ ବଳ ଯେ ଆଉ 12 ବର୍ଷ ହେଲାଣି ଦେଶର ଶାସନ ନାହିଁ। ଆଉ ଓଡ଼ିଶା କଥା ନ କହିବା ଭଲ।
ନା, ତମେ ଯାହା କୁହ, ବାପ ପୁଅ ଏଠି ବସିକି ଯୋଉ ରାଜନୀତି ଘଟା ଚଳେଇଲେଣି, ଆଲୋ ସକାଳୁ ସକାଳୁ ଉଠିକି ଝୋଟି ଚିତା ପକେଇଲି, ମାକୁ ଫୋନ କରିକି ଏତେ ସାରା ଆରେଞ୍ଜମେଣ୍ଟ କଲି। ମୋ କଷ୍ଟ କିଏ ବୁଝିବ? ମୋ ଆରେଞ୍ଜମେଣ୍ଟକୁ କିଏ ବୁଝିବ? ମା ଲୋ, ତୋ ପୂଜା ମୁଁ କେମିତି କରିମି? ହଉ ଛାଡ଼, କିଛି କଥା ନାହିଁ। ପଦ୍ମ ମନା କଲ, ଶଙ୍ଖ ବି ମନା କଲ, କିଛି କଥା ନାହିଁ। ଗେରୁଆ ଛିଟଟେ ଅଛି, ମାଙ୍କୁ ଦେଇକି ପୂଜା କରିଦେବି କି?
ଭୁଲରେ କିରେ, ତତେ କଣ ଆଉ କିଛି ଭଲ ଜିନିଷ ମିଳିଲାନି ଯେ ପୁଣି ହେଇ ଗେରୁଆ ଛିଟକୁ ଧରିଛୁ? କିରେ, ଶୁଭ୍ରତାର ପ୍ରତୀକ ଧଳା, ପବିତ୍ରତାର ଚିହ୍ନ ଧଳା। ଆରେ, ଗାମୁଛା, ଧଳା ଗାମୁଛା ପକେଇଲେ ମୁଁ ପଦାକୁ ଯାଉଛି।